ଭାଇ, ଏପଟେ ଟିକେ ବଢ଼େଇ ଦେଲ।
ନହେଲେ ଏମିତି ବସିଥାଉ।
ତୁ କାହିଁ ଟେନସନ୍ ନଉଛୁ? ତୁ ବସୁନୁ ଆରାମରେ, ଖାଇଛୁ ଭୋଜି ଖାଇଛୁ, ବସୁନୁ। କଣ ସେ? ଏଟା ହଉଛି ଖଟା, ଏଟା ହଉଛି ଡାଲି, ଏଟା ଅନ୍ନ, ଏଟା କ୍ଷୀରି, ସେପଟଟା ଘାଣ୍ଟ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ବର୍ତ୍ତମାନ ପାଇଁ ହେଉଛି କି ବାର? ବୁଧବାର। ଟାଇମ୍ ବର୍ତ୍ତମାନ ବି 3ଟା ହେଇଗଲା। ଯାଉଛୁ ଗୋଟେ ବରଯାତ୍ରୀ ନୁହଁ ତ, ଗୋଟେ ଭୋଜି ଖାଇବାକୁ ଯାଉଛୁ। ବରଯାତ୍ରୀ ଭଳିଆ ଆଉ ନା, ବରଯାତ୍ରୀ ଭଳିଆ ଯାଉଛୁ ଆମେ ଗୋଟେ ଭୋଜି ଖାଇବା ପାଇଁ। ଆଉ ଇଏ ବବୁଲୁ ଆଜି ଫାଷ୍ଟ ଟାଇମ୍, ଆଗରୁ ଆସିକି କିନ୍ତୁ ତାକୁ ଆପଣମାନଙ୍କ ସହିତ ଚିହ୍ନା କରେଇ ନଥିଲି। ଏ ବବୁଲୁ, ଆମେ ଏମିତି 4-5 ଜଣ ମିଶିକି ଯାଉଛୁ ଭୋଜି ଖାଇବା ପାଇଁ। ଆଉ ଏବେ ଯିବା କେଉଁଠିକି? କ'ଣ ସେଟା? ପିପିଲି ନା?
ପିପିଲି ଯାଉଛି, ହେଲେ ଗାଁ ନା ମନ ନାହିଁ।
ଗାଁ ନାଁ ମନେ ନାହିଁ। ପିପିଲି ଯାଉଛୁ। ଆଉ ସେ ଖୁଡ଼ିଙ୍କର ଭଉଣୀର ଝିଅ ବାହାଘର, ଯାଉଛୁ ଭୋଜି ଖାଇବା ପାଇଁ।
ଝିଅ ବାହାଘର।
ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଏବେ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଛି, ଆସୁଛନ୍ତି ସବୁ ଆମ ପିଲାମାନେ ବାହାରିକି। ଆଉ ମୁଁ ତ ପୁରା ରେଡ଼ି। ଆଉ ଏଇ ଯେଉଁ ଜୋତାଟା ଆଣିଥିଲି, ସେଇ ଜୋତାଟା ପିନ୍ଧିକି ଯାଉଛି ଆଜି। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ସବୁ ଚାଲିଲୁ ବରଯାତ୍ରୀ କି ଭୋଜି ଖାଇବାକୁ। ରାହୁଲ ସରକାର ରେଡ଼ି ତ?
ଆରେ ପଛକୁ ନା, ଫେର କାଇଁ କୁନ୍ଦିଆ ନେଇ ବଇଛ? ହଁ, ତାଙ୍କ ଅଣ୍ଡା ସେ ଫାଟିବ ଆଜିରୁ, ତିନି ଜଣ ଯିବେ ନା।
ଆଲୋ ଝୁମା, ତୁ ଏମିତି କଣ ହେଇଛୁ? ଆରେ ଝୁମା, ଏମିତି କଣ ହେଇଛୁ? ଆଉ ରାହୁଲ କିନ୍ତୁ ମାଷ୍ଟର ପୁରା ହେଇଗଲା। ଓ।
ବସୁନ ତା।
ବସ ବସ ବସ। ଆଉ ଭାଇମାନେ, ଆମେ ବର୍ତ୍ତମାନ ବି ଚାଲିଲୁ। ସବିତା ଏଠି ଠିଆ ହେଇଛି। ହାଇ କରିଦେ। ଆଉ ଭାଇମାନେ, ଆମର ଟାଙ୍କିରେ ତେଲ ଫୁଲ ହେଉଛି। ତେଲ ଫୁଲ ନା 100 100 ପଡ଼ିବ ତ ନା କ'ଣ? 100 100 ପଡ଼ିଲେ ରେଡ଼ି। ଆଉ ଟୋକା ଖଣ୍ଡି ମାର୍କେଟରେ ଘାଣ୍ଟି ଓ ଖାଲି ଚଷମା ଗୋଟେ ଦରକାର ନା କ'ଣ? ଯାଉଛି, ଦେଖିବା କେତେବେଳକୁ ପହଞ୍ଚୁ ଆଉ କ'ଣ ବରଯାତ୍ରୀ କେମିତି କ'ଣ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ନା କ'ଣ? ବରଯାତ୍ରୀ ନୁହଁ, ଭୋଜି ଖାଇବାକୁ ବରଯାତ୍ରୀ ଆସିବେ। ଯାଉ ଦେଖିବା, ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ଆମର ସାଙ୍ଗମାନେ ତେଲ ଫେଲ ପୁରା ପଡ଼ିଗଲା, ଟାଙ୍କିରେ ପୁରା ରେଡ଼ି ହେଇଗଲା। ଏବେ ଚାଲିଲୁ। ଗାଡ଼ି ଖାଇବା ପିଇବା ସରିଲା ଆମର। ଖାଇବା ପିଇବା ହବ ଗଲେ ସେଠି ଆଉ ନା କ'ଣ? ଏ ଆଗକୁ ବହ ଟିକେ, ମା ଆଗେ ଗଳେଇ ଦେବ ବୋଧେ। ଇଏ ଭାଇ ଯେମିତି ହେଉଛି ଗଳେଇ ଦେବ। ମୋଟା ମୋଟା ତିନି ଜଣ ଆମେ ଧରୁନୁ ଏଇଟା କହ। ତୁ ନଣ୍ଡା ହେଇଯାଉଛୁ, ଅବାଗିଆ ଲାଗୁଛୁ ନା?
20 minutes later.
ଥିଲା, ଆସିକି ପହଞ୍ଚିଲୁ। ବରଯାତ୍ରୀ ନୁହଁ, ବାହାଘର। ଆଉ ଲେଟ୍ ହେଲା ପହଞ୍ଚିବା ପାଇଁ, ଏବେ ଆସିକି ପହଞ୍ଚିଲୁ। ଆଉ ବରଯାତ୍ରୀ ଆସିକି ଘର ପାଖରେ ପହଞ୍ଚିଗଲାଣି, ଆମେ ଏବେ ଆସିକି ପହଞ୍ଚିଛୁ। ଝିଅ ଆମ ବାହାରକୁ ଯାଇଥିଲା। ଝିଅ, ତୁ ଯାଇଥିଲୁ ନା? ହଁ, ଦୀପା, ତୁ ଏତେବେଳକୁ କଣ ଏମିତି ରେଡ଼ି ହେଉଛୁ? ତୁ କେତେବେଳୁ ଆଇଲୁ? ହଁ, ପରୀକ୍ଷା ଦେଇକି ଆସିଲୁ ନା? କମଲୁ। ଭାଇମାନେ, ଦେଖିପାରୁଥିବେ ଜୋଇଁ କେମିତି ପୁରା ଟେକିକି ଜଣିଏ ନେଇକି ଯାଉଛି, ଦେଖିପାରୁଥିବେ। ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ, ଆପଣମାନେ ତ ଦେଖୁଛନ୍ତି, ପହଞ୍ଚିଗଲୁ। ଆଉ ଇଏ କିଏ?
ଇଏ ମାମୁଁ ଝିଅ।
ମାମୁଁ ଝିଅ ନା ମଣ୍ଟୁ ଝିଅ?
ଏ ଯୋଉ ମାମୁଁଙ୍କ ପୁଅଙ୍କ ଝିଅ।
ଭାଇ ଝିଅ କହୁନୁ ତୁ? ମାମୁଁଙ୍କ ପୁଅଙ୍କ ଝିଅ କେମିତି? ମାମୁଁଙ୍କ ପୁଅର ଝିଅ। ହଁ, ଠିକ ଠିକ କହିଛୁ।
ମାମୁଁଙ୍କ ପୁଅଙ୍କ ଝିଅ।
ହଁ, ସେଇ କଥା। ଆଉ ମୋର ଜଣେ ଭାଇଟା ଦେଖା ହେଇଗଲା, ସାନ ଭାଇଟା ମୋର ଦେଖା ହେଇଗଲା। ତମର ଏଠି କଣ ବନ୍ଧୁବାନ୍ଧବ ନା କଣ? ଇଏ ବଡ଼ ବାପା ଝିଅ। ଆଚ୍ଛା, ଆମେ ଏବେ ଯାଉଛୁ ଏପଟେ, ଖିଆପିଆ କରିନୁ, ଖିଆପିଆ କରିବୁ ଆଉ ଖାଇ ପିଇକି ପଳେଇବୁ। ସିଆଡ଼େ ତ ବରଯାତ୍ରୀ ପୁରା ଘରେ ଫୁଲ୍ ହେଲଣି। ଆଉ ମାମୁଁ, ବହୁତ ଦିନ ପରେ ମାମୁଁଙ୍କ ସହିତ ଆଜି ଦେଖା ହେଇଛି। ମାମୁଁ, ଦୀର୍ଘ କେତେ ବର୍ଷ ହେଇଯିବ? 12 ବର୍ଷ ପ୍ଲସ୍ ହବ ଦେଖା ହେଇଛି। 12-15 ବର୍ଷ ପ୍ଲସ୍ ପରେ ଆମେ ଦେଖା ହେଇଛୁ। ମାମୁଁ ଯେତେବେଳେ କି ଆମ ଖୁଡ଼ିଙ୍କ ବାହାଘର ହେଲା ଦାଦାଙ୍କ ସାଙ୍ଗରେ, ମାମୁଁ ଯାଇଥିଲେ ଶଳା ବିଦା ମାରିବାକୁ ନା? ଆଉ ବାପା ହେରିକା? ହଁ। ଭାଇମାନେ, ବର୍ତ୍ତମାନ ବି ବରଯାତ୍ରୀ ଖାଉଛନ୍ତି, ଆମେ ତା ଭିତରେ ବି ଖାଇବାକୁ ରେଡ଼ି ହେଇଗଲୁ। ଆମେ ବଫେ କରିଦେବୁ। ଆଉ ଏଠି ଭାତ, ଡାଲି, ଖଟା ଫଟା, ଚିକେନ୍ ଫିକେନ୍ ସବୁ ହେଇଛି ନା କଣ ଭାଇ? ସେଇଟା ଆମକୁ ଦେଉଛ ନା କାହାକୁ?
ତମେ ଖାଇବ ନା?
ହଁ।
ହଉ।
ଆମକୁ ବଫେ କରିଦିଅ, ଆମେ ଖାଇଦେବୁ। ଆଉ ଏଟା ହେଉଛି ଖଟା, ଏଟା ହେଉଛି ଡାଲି, ଏଟା ଅନ୍ନ, ଏଟା କ୍ଷୀରି, ସେପଟଟା ଘାଣ୍ଟ। ଏଟା ମିକ୍ସ ଟୋଟାଲି କଟା ହେଇନି ତ?
ନା, ସାଧା ନାଇଁ ଦଉନ।
ମିକ୍ସ।
ନ ଖାଆନ୍ତୁ, ଫୋପଡ଼ା ହବ, ଦିଅନ୍ତୁ।
ଏଟା କ'ଣ ଚିକେନ୍?
ହଁ, ଚିକେନ
ଦଉନ, ଫୋପଡ଼ା ହବ।
ସଫିସିଏଣ୍ଟ।
ସବୁ ଅଛି, ସବୁ ଅଛି।
ଗୋଟେ ମାଛ ରେଡ଼ି। ଭାଇମାନେ, ଆମେ ଖାଇବୁ ଏବେ, ଖାଇଦେଇକି ପଳେଇବୁ। ଯାହା ତ ହେଲା ହେଲା, ବରଯାତ୍ରୀ ଯାହା ବୁଲୁ ଆସିକି ବରଯାତ୍ରୀ ଘରେ ପହଞ୍ଚିଲା ବେଳକୁ ଆମେ ଆସିକି ପହଞ୍ଚିଲୁ। ଆଉ ଖାଇଦେଇକି ଆପଣମାନଙ୍କ ସହିତ କଥା ହେବା। ଆଉ ଭୋକ ହେଲାଣି ବି, ଟାଇମ୍ ବହୁତ ଲେଟ୍ ହେଇଗଲାଣି, 4:30 ହେଇଗଲାଣି। ଆମେ ଏବେ ଖାଇବୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବୁ। ଆଉ
ଠିଆ ହେଇ ଖାଇଲେ କଣ ଡାଇରେକ୍ଟ ପେଟ ପାଟିରୁ ଡାଇରେକ୍ଟ ପେଟ, ଆଉ ବସିବ ଅଣ୍ଟା ଟିକେ ଲାଖିକି ରହିବ।
ଏମିତି ଖାଇଦବା। ଆନୁ ଦେଲୁ ଚିକେନ, ଆନୁ ଚିକେନଟା ସେଠୁ ଦେ।
ଡାଲି ଦେଖ, ଡାଲି।
ଭାଇ, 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 ଏପଟେ ଟିକେ ବଢ଼େଇ ଦେଲ।
ଭାଇ, ଭାତ ଟିକେ ଦେଇଦବ, ଭାତ ଟିକେ ଦେଇଦବ।
ଏପଟେ ଟିକେ ଦିଅ।
ବଫେ କରିଦବା, ଆଉ କାହିଁ ରଖିବା? Very good, very good, very good. Chicken କୋଉଟେ ଭାଇ?
କ୍ୟାମେରାଟାକୁ ଟେକିକି ରଖ। ଆରେ, ସିଧା କରିକି ଟେକିକି ରଖ। ଆଉ ଭାଇମାନେ, ବର୍ତ୍ତମାନ ବି ଖାଇବା ଆସିଲା। କ'ଣ କ'ଣ ଦେଖେଇଲୁ ଆଡ଼େ? ଏଇଟା ଦେଖ, ଭାତ, ଏଟା ଘାଣ୍ଟ, ଏଟା ଚିକେନ ହେଲା। ଏବେ ଖାଇବା, ଖାଇସାରିକି ଯିବା। ଆଉ ର, କାଲିଠୁ କାଲି ଯିବୁଠୁ କାହିଁକି ଯାଉଛେ? ଚିକେନ ଭାଇ କହିଦିଅ, ଟେକିକି ରଖୁନୁ କ୍ୟାମେରା, ମୋ ମୁହଁ ଆଉଛି। ଆଉ ତାଙ୍କୁ ଟିକେ ଛୁଆମାନଙ୍କୁ ଟିକେ ବୁଲେଇ ଦିଅ। ସମସ୍ତେ ଘରକୁ ଯିବ। ଦୀପୁ ଅଟୋବାଲା ବ୍ଲଗ।
ଦୀପୁ ଅଟୋବାଲା ବ୍ଲଗ।
ବ୍ଲଗ ସବସ୍କ୍ରାଇବ କରିବ, କାଲି ବାହାରି ପଡ଼ିବ। ଆଉ ଗୋଟେ ଚ୍ୟାନେଲ ଦୀପୁ ପୁପୁ ଏକ୍ସପ୍ରେସ୍। ଦୀପୁ ପୁପୁ ଏକ୍ସପ୍ରେସ୍, ଦୀପୁ ଅଟୋବାଲା ବ୍ଲଗ ହେଲା। ଠିକ୍ ଅଛି ଭାଇମାନେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି। ଭାଇମାନେ, ଆମେ ସମସ୍ତେ ସାଙ୍ଗ ହୋଇ ଖାଇଲୁ। ମୁଁ ଏକୁଟିଆ ଖାଉଥିଲି, ସେମାନେ ସବୁ ଏବେ ଖାଇବା ଆସିଲା ତାଙ୍କର ବଫେ, ଆଉ ଖାଇବା ଆସିଲା, ଖାଇବା ସାଙ୍ଗ ହୋଇ ଖାଉଛୁ। ଆଉ ଚିକେନ ଦିଆଯାଇଛି, ମାଛ ଟିକେ ଦବ। ମାଛ ଟିକେ ଆଣେ, ରଖ। କାଟେ। ଭାଇମାନେ, ମୋର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ, ମୋ ମନ ବହୁତ ଖୁସି। ଭାଇ ମୋତେ ଦେଖିକି ଡାକୁଛନ୍ତି, ଭାଇ ଦୀପକ ଭାଇ କି ତମେ? ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଆଉ ବାହାଘର ଘୋଘାରେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ। ଆଉ ଭାଇ, କ'ଣ ଘରଟା କୋଉଠି ଭାଇ?
ଧାନ ମୁକୁନ୍ଦପୁର।
ହଁ, କେମିତି ଲାଗୁଛି ଦେଖା ହେଇକି?
ବଢ଼ିଆ ଲାଗୁଛି।
ହଁ, ଖିଆପିଆ ସରିଲି? ବରଯାତ୍ରୀ ତମେ ଆସିଛ ନା?
ଖାଇସାରିଲାଣୁ, ବାଣ ମାରିବାକୁ ଆସିଥିଲୁ ଆଜ୍ଞା।
ଆଚ୍ଛା, ବାଣ ମାରିବାକୁ ଆସିଥିଲ। ହଁ, କହୁନ।
ବାଣ ବାଲା।
ବାଣ ବାଲା, ତମ ନମ୍ବର ଦେଇଦେଉନ, ମୋର ଭାଇମାନେ ଯିଏ ବାଣ ଫାଣ ଦରକାର କଣ୍ଟାକ୍ଟ କରିବେ, ନମ୍ବରଟା ଦେଇଦିଅ।
8114678300।
ହଉ ଭାଇମାନେ, ଯାହାର ବାଣ ଫାଣ ଦରକାର ଭାଇଙ୍କୁ କଣ୍ଟାକ୍ଟ
ସେତେବେଳେ ଦେଖିକି ମୁଁ ଖାଲି କହୁଛି ଦୀପକ ଭାଇ, ଦୀପକ ଭାଇ।
ଭାଇମାନେ, ବର୍ତ୍ତମାନ ବି ଆମର ଖାଇବା ପିଇବା ସବୁ ସରିଯାଇଛି, ଆମେ ଏବେ ଘରକୁ ବାହାରିବୁ। ଆଉ ତାଙ୍କର ବାହାଘର ଷ୍ଟାର୍ଟ ହେଇଗଲାଣି। ଆମ ମାଉସୀ ଝିଅର ବାହାଘର।
ଦେଖିକି ଯିବା। ଦେଖିକି ଯିବା ଟିକେ।
ଆମ ସରକାର ଏଠି କହୁଛନ୍ତି ବାହାଘର ଦେଖିକି ଯିବେ ନା କ'ଣ? ଓ କ'ଣ ବ୍ରଦର, ଯିବାରି? ଭାଇ, ଯିବା ନା ରହିବା? ଆଉ ଗୋଟେ ଡାଇଲଗ ହଉ। ସରକାର ଯିବା।
ନା ଯିବା।
ହଁ, ଠିକ ଅଛି।
ଆଉ ବର୍ତ୍ତମାନ ବି ଆମେ ଯିବୁ। ଆଉ କ'ଣ କହିବି ଭାଇମାନେ, ବ୍ୟାଚଲର ରହିଲା ମାନେ ପିଲାମାନଙ୍କର ଟିକେ ଦୋଷ ରହିବ ଆଉ ନା କ'ଣ? ଭାଇମାନେ, ବର୍ତ୍ତମାନ ବି ଆମର ବାହାଘର ସରିଲା ତ ଆପଣମାନଙ୍କୁ କହିଲି, ଏ ବାହାଘର ଚାଲିଛି ଆଉ ଖାଇବା ପିଇବା ଚାଲିଛି। ମୋର ଗୋଟେ ଭାଇଟା ଦେଖାହେଲା, ବହୁତ ଦିନ ପରେ ଭାଇଟା ଦେଖାହେଲା। ସେ ଆସିଲେ ଖୁସି ହେଇକି ମୋ ପାଖକୁ, ମୋତେ ଦେଖା ହେଲାଣି। ସେପଟେ ଦାଦା ଥିଲେ ବୋଲି ମୁଁ ଗଲିନି। ଆମ ଭାଇଟା ଟିକେ ଦେଖା ହେଇଗଲା, ଆମେ କଥା ହେଉଛୁ। ଭାଇ, କ'ଣ ଖବର?
ବାହାରେ ଆସିନୁ, ତମ ଦର୍ଶନ ଦେଖା।
ଆଉ ଏବେ ଯାଉଛୁ ଘରକୁ, ଆଉ ଏବେ ଯିବୁ ଘରକୁ। ଭାଇ ପୁରା ପାୱାର ପ୍ଲସ୍ ପକେଇକି ପୁରା ଅଲଗା ପ୍ରକାର ଫିଲ୍ଡରେ ଅଛନ୍ତି ନା କ'ଣ? ଆଉ ଭାଇର ବାହାଘର ମାନେ ଭାଇ ଟିକେ ନ କଲେ କ'ଣ ଭାଇ ମଜା ଲାଗିବ ନା କ'ଣ? ହବ ଆଉ। ହଉ ଚାଲିଲୁ ଭାଇ, ଯିବା।
ହଁ, ଯିବା।
ଏଇଟା ୟୁଟ୍ୟୁବରେ ପୁରା ଅପଲୋଡ଼। ଫିଟିବା ପୂର୍ବରୁ ଏ ଝିଅ ମୁହଁଟା କାଳେ
ଆରେ ଦିଅ ଦିଅ।
କ'ଣଟା ମିଳୁଛି? ଏଟା ପୁରା ୟୁଟ୍ୟୁବରେ ଜୋଇଁର ପୁରା ଏଠି ଇଜ୍ଜତର କଥା। ଜୋଇଁ ବାବୁ, ଟିକେ ଶୁଣ ଆଡ଼େ।
ନହେଲେ ଏମିତି ବସିଥାଉ।
ତୁ କାହିଁ ଟେନସନ୍ ନେଉଛୁ? ତୁ ବସୁନୁ ଆରାମରେ, ଖାଇଛୁଟି ଭୋଜି, ଭୋଜି ଖାଇଛୁଟି ବସୁନୁ।
ଓಂ ଗୋମୟ ଜଳନ୍ନ।
ହଁ, ସେମିତି ପିଟେଇ ଦବ। ହଁ, ଶାଳୀଟା ସେମିତି ପିଟେଇ ଦବ, ପାଉଣାଟା ତାର। କଣ 1000, 1500, 10,000? ଝିଅ, ଏଟା ଲାଷ୍ଟ, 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 ଏଟା ଲାଷ୍ଟ।
ତ୍ରିଷ୍ଠୁଆ ଛନ୍ଦଃ ଅଗ୍ନି ଦେବତା।
ମୁଦି ତ ଆଣିଥାନ୍ତ ଭାରି ଗୋଟାଏ ବୋଲି ଶାଳୀ।
2000।
ଗଲା ଗଲା।
ନାଇଁ, ଧ ଫିଟି ଦଉ କାହିଁକି?
ହାତ ବାହାର କରିବନି, ଦି ଜଣ ହାତ ବାହାର।
ବାହାର କରିବୁନି, ବାହାର କରିବୁନି, ଖାଲି କାଢେ।
ନେ ଝିଅ, ଧର, ଦେଲଣି ତ 2000, ଧର।
ବସେଇବୁ ଘଣ୍ଟା ଦେଇକିରି ତୁ।
ସେମିତି ପିଟେଇ ଦଉନ, ନ ଚିହ୍ନି ଓ ହାତଟା ଏମିତି ବୁଲେଇ ଦେଲ, ତା ହାତ ତଳକୁ ରଖ।
ହାତ ତଳକୁ ରଖ।
ସେ ଆଙ୍ଗୁଠିଟା ଧର, ଯୋଉ କୁଶ ଆଙ୍ଗୁଠିଟା, ନହେଲେ ସେମିତି ବୁଲେଇକି ଆଣିପାରିବ। ଝିଅକୁ ଉଠେଇ ଦିଅ। ଝିଅକୁ ଉଠାଅ।
ଯା ଆଣୁନୁ, ଆଉ ତୁ ଆଣୁନୁ, ଆଉ କଣ? ଆଉ ଧରୁନୁ, ସେତିକିରେ ଧରେ, ଆଉ ଧରୁନୁ, ଅନଉଛୁ କଣ?
ସେ ହାତରେ ଧ, ଡାହାଣ ହାତରେ ଧ।
ଓମ୍ ଭୂ ସ୍ୱାହା।
ସେ ପଡ଼ିବ ବାକି।
ଉଠିଲେ ସେ ଆସିବ ଝିଅ।
ପୂର୍ବେ
ଏଇପଟା ମା, ଏଇପଟା, ଏଇପଟା।
2000 ନୈଋତେ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ।
ଏପଟକୁ ମା, ଏପଟକୁ।
ମିଳିବ, ମିଳିବ, ରହ। ମିଳିବ ଲୋ ଝିଅ, ରହ।
କ୍ୟାଭିନନ୍ଦଜଂ
ସଇଲା ସଇଲା, ଏଇଟା ଖାଲି ଭିଡ଼ିଓ ଟିକେ କରିଦେଇକି ପଳଉଛି,
ଭବତଃ। ଓಂ ଭୂ ସ୍ୱାହା।
ଗୋଟେ ମିନିଟ୍।
ଇଦಂ ଭୁବಂ ପ୍ରଜାପତେ ପୂର୍ବାଗାର ହାତ ଛାଡ଼ିଦିଅ ଯେ ବସ। ଓಂ ଭୂର୍ଭୁବସಂ ସ୍ୱାହା।
ଆଉ ନା ଭାଇ ପୁରା ହେଭି ଜୋଇଁ ନା କଣ ଭାଇ?
ଇଦಂ ପଶ୍ଚିମାଧାର। ଓಂ ପୂର୍ବେ ରକେନ୍ଦୁ ଗୋବିନ୍ଦಂ ଅଗ୍ନେଶ ଗରୁଡ଼ଧ୍ୱଜଃ ବରହ ଦକ୍ଷିଣ ପାତୋ ନରସ୍ୟସ୍ତୁ ନୈଋତେ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ଗଦಂ ବାୟବେ ମଧୁସୂଦନಂ।
ଏ କ୍ୟାମେରାକୁ ହାତ ହଲେଇ ଟିକେ, କ୍ୟାମେରାକୁ ଟିକେ ହାତ ହଲେଇ ଦିଅ।
ଗଣୁନୁ ଆଗ କେଇଟା ଗଣୁନୁ ଆଗ।
ଯେ ଗଣ୍ଠିଆଟା ପକାଅ ଊର୍ଦ୍ଧ୍ୱେ ଅନାଦିଆଜಂ।
ତମେ ଗଣି ଦଉନ ଯେ ଦେଖିବ ଆଉ।
ନାଇଁ,
ଆରେ ଗୁଆ
ତମେ ଗଣିଦିଅ, ଗଣିଦିଅ ଯେ, ଆଉ ଗଣି ଦଉନ ଟିକେ, ଆଉ ଟିକେ ଗଣିଦିଅ।
ତୁ ଗଣ। ମୁଁ ଗଣିକି ଆଣିଛି। ମୁଁ ଗଣିକି ଆଣିଛି, ଧ ଗଣ।
ତା କାନିରେ ଇଏ କରିକିରି
ଜୋଇଁ ବା ଆଗୁଆ କହିସାରିଲାଣି 5000 ଆଇଛି ବୋଲି ଶାଳୀ ପାଇଁ।
ପଇସା ମାଗିଛି ସେ ମିଛରେ ସିଏ ଜାଣିନି।
ନାଇଁ ନାଇଁ, ଜୋଇଁ କହିସାରିଲାଣି ମାନେ ଦବାକୁ ପଡ଼ିବ ନା ଆଉ।
ନାଇଁ, ସେ ମିଛ କଥା ସିଏ ଜାଣିନି।
ଏଟା ପୁରା ୟୁଟ୍ୟୁବରେ ପଡ଼ିବ।
ହଁ, ତୁ କାନ୍ଦିବୁ।
ଭର୍ଗୋ ଦେବସ୍ୟ ଧିୟୋ
କାନ୍ଦୁଛୁ, ମତେ 500 ଦେଇଦଉନୁ।
ଏଦಂ ଗାୟତ୍ରୀ
ଆଉ ଦେ, ଆଉ କଣ ଦେ, ଯା ଯା, ଅଢ଼େଇ ମିଳିଲା, 5 ଆଉ ମିଳିଲା, ମନ ଦୁଃଖ କରନି, ଯାହା ହେଲେ ଯା ଯା
ଓಂ
ଯା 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 ଯା, 500 ଦବୁ ଯଦି ବିୟର ଫିୟର ପିଆ ହବ ଆଉ।
ଏଦಂ ଗାୟତ୍ରୀ ପାଦାର।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ରହିଲୁ, ବାହାଘର ସରିଲା, ଝିଅ ବିଦା ହବ। ଆଉ ଆପଣ ଦେଖନ୍ତୁ ଝିଅ ବିଦାର କେତେ କଷ୍ଟ। ତମ ଲାଇଟ୍ରେ ମୁଁ ଚାର୍ଜ କରୁଛି। ତୁ ଆଇଲୁ, କଣ ଦେଖିକି ନେଇଆ, ଦେଖିକି ନେଇକି ଆ। ତୁ କାନ୍ଦୁଥିଲେ କାନ୍ଦୁଥିବେ, ତୁ ନେଇକି ଆ, ଆଉ ତୁ ଯା ଭିତରୁ ନେଇକି ଆ, ତୁ କାନ୍ଦୁଥିଲେ କାନ୍ଦୁଥିବେ, କାନ୍ଦୁଥିଲେ କାନ୍ଦିବେ।
ଦେଖି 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 ଖାଇଯିବ।
ମୁଁ ଯିବିନି ଲୋ, ନାଇଁ ଲୋ, ମୁଁ ଯିବିନି।
କାଇଁ ତ ବଡ ବାପା କାଇଁ? ବାପା ଭାଇ ଭାଇ ଡାକୁନି ଏ ସେଠି ବଡ ବାପା। ବଡ ବାପା କୋଉଠି ଡାକୁ ଭାଇ ଆଡେ ସେଠି ପରା ସାନ ଭାଇ ଅଛି।
ବାପା ସିଆଡ଼େ ଦେବା।
ବାପା ସେ ପରା ମୁଣ୍ଡିଆ ମାରି ଆସ।
ମୋ ବାପା।
ବାପା ସେଠି ଅଛି।
ବାପାଙ୍କୁ ଟିକେ ଆଣ, ସେ ଦେଖିକି ପଳେଇବେ, ଆଉ ତମେ ଆଣୁନ।
ବାପା ଭାଇ
ସେଇଠି ସେଇଠି
ନାଇଁ ଧର ଆମର।
ସେ ଡାକି ଦଉନ, ତାଙ୍କ ବାପା ସେଠି ଠିଆ ହେଇଛନ୍ତି। ମାମୁଁ,
ନାଇଁ ବା।
ତମେ ଏଟା ଦେଖି ଦେଖି ଯିବ ମାମୁଁ।
ବାପା ଦେଖିଛି, ଛାଡ।
ଏ କୁଲୁ, ସେ ମଉସା ଆଇଲେ, ମଉସା ଆଇଲେ, ମଉସା ଆଇଲେ, ଟିକେ ରୁହ।
ଏଠି ମୁଣ୍ଡିଆ ମାରିଦେ।
ବାପା ଲୋ, ମୁଁ ଯିବିନି ଲୋ।
ବାପା ଯିବ ପରା, ବାପା ଯିବ। ବାପା ଝିଅ ଜନ୍ମ କରିଛି ଡାକୁଆ।
ପୁଅର ତୋର ବସ।
ମୁଣ୍ଡିଆ ମାରିଦେ।
ଏ ପିଲା ପାଖ ଟିକେ।
ଭାଇ, ଭାଇ, ଲାଷ୍ଟ ପକା, ଲାଷ୍ଟ ପକା। ଭାଇ, ଷ୍ଟାର୍ଟ ମାର। ଏ ଜଇଁକି ବସ କୁଲୁ, ଜଇଁକି ବସୁନୁ।
ଦୁଇଟି ମନର ବାହାଘର ସେ ତ ମିଳନ ଦୁଇଟି ଆତ୍ମାର ବାହାଘର।
1 hour later.
ଭାଇମାନେ, ଆମେ ବାହାଘର ସରିଲା, ଝିଅ ବିଦା ହେଲା, ଆପଣମାନେ ତ ଦେଖିଲେ। ଆମେ ଆସି ମୁଁ ଆଜି ଏମିତି ଗୋଟେ ନାଗ ଫାଶରେ ପଡ଼ିଯାଇଛି, ମାନେ ଟାଇମ୍ ବର୍ତ୍ତମାନ ବି 11ଟା ହେଲା। ଦେଖନ୍ତୁ, 11ଟା ଦେଖାଯାଉଛି କି ନାହିଁ ମୁଁ କହିପାରୁନି। 11ଟା ହେଇଗଲା, 11ଟା ହେଇଗଲା। ମୁଁ ଏମିତି ନାଗ ଫାଶରେ ପଡ଼ିଯାଇଛି ହେଇଛି। ଦୁଇ ଜଣ ତ ମୋତେ ବୁଲଉଛନ୍ତି। ଆଉ କ'ଣ ଆଜି କେମିତି କ'ଣ ଏନ୍ଜୟଟା କଲ?
ବହୁତ ବଢ଼ିଆ ହେଇଛି, କିନ୍ତୁ ତମେ ଏନ୍ଜୟର ମଜା ନେଇପାରିଲନି।
ଆମେ ନେଇପାରିଲୁନି ଏନ୍ଜୟର ମଜା, କ'ଣ ନେବୁ ଆମେ ତ ଭାଇ ସାଧା ପାଟି। ଭାଇମାନେ, ସତ କଥା, ଇଏ ହେଉଛନ୍ତି ଆଜି ତାଙ୍କର ବୁଧବାର ବୁଧେଇ ଓଷା।
ଆଜି ଆମର ବୁଧବାର ବୁଧେଇ ଓଷା।
ଇଏ ସବୁ ପାୱାର ପ୍ଲସ୍ ପାର୍ଟି, ଆମେ ବିନା ପାୱାର ପ୍ଲସ୍, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ଗୁଟକା ଖାଉନଥିଲି, ଏବେ ଗୁଟକା ଗୋଟେ ଗୋଟେ କ'ଣ ଏ ବାହାଘରରେ ଗଲି ଏଠି, ଆଉ ଆଙ୍କ ଇଏ ଦେଖିକି ମୁଁ ଆଉ ସମ୍ଭାଳି ପାଇଲିନି। ସେ ମୋତେ ଗୁଟକା ଗୋଟେ କିଣିକି ଦେଲା।
ଗୁଟକା ଦିଆହେଇଛି।
ଦିଆହେଇଛି, ଗୋଟେ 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 ପାଟିରେ ପକେଇ ଦେଉଛି। ଆସିକି ଏବେ ଗୋଟେ ହୋଟେଲରେ ପହଞ୍ଚିଗଲୁ ଟିକେ ଖାଇବା ନେବାକୁ। ଆଉ ସବିତା ଫୋନ୍ କରିଥିଲା ଖାଇବା ଟିକେ ନେଇକି ଯିବାକୁ। ପହଞ୍ଚିଗଲୁ ଏଇଠି ଆମ ଘର ପାଖରେ ଏଇ ଢାବାରେ ପହଞ୍ଚିଲୁ ଆଉ ତାଙ୍କୁ ଅର୍ଡ଼ର ଦେଇଦେଇଛି, ସେ କରୁଛନ୍ତି ଖାଇବା। ଖାଇବା ସରିଲା ପରେ ଆମେ ନେଇକି ଯିବୁ ନା କ'ଣ? ଆଉ ତମେ କ'ଣ ନେବ ନା କ'ଣ ନେବନି? ଆଉ କ'ଣ ଆଜି ଏନ୍ଜୟ କେମିତି କ'ଣ ହେଲା?
ଆଜି ମସ୍ତ।
କ'ଣ ଶୁଖୁଆ ପୋଡ଼ା ସେଠି ଖାଇକି ଆଇଲେ ନା କ'ଣ?
ଚିକେନ ମାଛ ମୁଁ 10 ପିସ୍ ଖାଇଛି।
ହେଲା।
ମୁଁ ଚିକେନ ଖାଇଲିନି।
10 ପିସ୍ ରାଣ, 10 ପିସ୍।
ଆରେ ତମେ 4 ଜଣ ଖାଇସାରିଲଣି, ଇଏ ଭାଇ ମୋର ଖାଉ।
ଚିକେନ ଖାଇଲିନି, ତାପରେ ପଛରେ ଚିକେନ ଖାଇଲି।
ନା, ମୁଁ ଚିକେନ ଖାଇଛି।
2 ଟଙ୍କି।
ଭାଇମାନେ ମୋର, ଆପଣମାନେ ତ ଦେଖିଛନ୍ତି କେମିତି କ'ଣ ଖାଇବା ହେଲା। ଆଉ କୋଲେଷ୍ଟ୍ରଲ୍ ଅଛି, ମାଛ ମୁଁ ଖାଇନି। ରାହୁଲ ନେଇଗଲା ମାଛ, ଗୋଟେ ପିସ୍ ଆଣିଦେଲି। ମାଛ କାହିଁକି କହିଲୁ ଭଲ ଲାଗିଲାନି। ଚିକେନଟା ଖାଇଲି, ମାଛ ବି କୋଲେଷ୍ଟ୍ରଲ୍ ରହୁଛି ମାଛରେ ନା, ମାଛ ଖାଇଲିନି। ଚିକେନ 2-4 ପିସ୍ ଖାଇଛି। କାହିଁ ମିଛ କହିବି, ଆପଣମାନେ ତ ଦେଖିଛନ୍ତି।
ମୁଁ କ'ଣ ଖାଇଲି କହିଲୁ? ଏ ଭାତଟା, ମାନେ ରାଇସଟା।
ରାଇସଟା ଇଂଲିଶରେ କଥା ହଉ ମୋ ସାଙ୍ଗରେ।
ରାଇସଟା, ଚିକେନଟା, ଫିସଟା, ଏତିକି। ଆଉ ମାନେ ଡାଲି।
ତେରା ଆଉ କ'ଣ ଭଲ ଲାଗିବ? ଭଲ ଲାଗିବ। ଠିକ୍ ଅଛି ଭାଇମାନେ, ମୋର ସେଠି ଅଣ୍ଡା ତଡ଼କା ହେଉଛି, ନେଇକି ଯିବୁ। ହେଲା ହେଲା, ଚାଲିଛି ଏଠି। ଏଟା ମୋରି ପଡ଼ିଛି ନା? ଆଉ ଭାଇମାନେ, ଆମର ଖାଇବା ରେଡ଼ି ହେଲା, ମୁଁ ନେଇକି ଆସିଲି। ଆଉ ଇଏ ବି ନେଇକି ଆସିଲା।
ଲେଟ୍ ହେଲା, ମୁଁ ସାଇକେଲ ଧରିକି ଆଇଲି, ତୋର ଲେଟ୍ ହେଲା।
ନାଇଁ, ମୋର ବା ଟିକେ ହବ ନିଆରା ପ୍ରକାର।
The next day.
ଭାଇମାନେ, ଆଉ କାଲି ରାତିରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ଅବିକା ଏଣ୍ଡ କରୁଛି। ଆଉ କାଲିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି।